ଏତଦ୍ୱାରା ଜଣାଇ ଦିଆଯାଉଛି କି ଖଣ୍ଡଗିରି ପୋଲିସ ଥାନା ପକ୍ଷରୁ କୋର୍ଟ କେସ୍ ନମ୍ବର GR 545/92 ଏବଂ କ୍ୟାପିଟାଲ ଥାନା ନମ୍ବର 104/92ରେ ଅଭିଯୁକ୍ତ ଥିବା ବିମଳ ପଟ୍ଟନାୟକ ଓରଫ ନିବାସ ପଟ୍ଟନାୟକ, ପିତା ବାଞ୍ଛାନିଧି ପଟ୍ଟନାୟକ, ବରବାରୀ, ଜାଗମରା, ସେ ବାରମ୍ବାର କୋର୍ଟଙ୍କର ୱାରେଣ୍ଟ ବାହାରିବା ପରେ ପଳାତକ ଭାବରେ ରହୁଛନ୍ତି ଏବଂ କୋର୍ଟ ଏବଂ ଥାନାରେ ଆପିୟର କରୁନାହାନ୍ତି। ତେଣୁ ମାନ୍ୟବର କୋର୍ଟଙ୍କ ଦ୍ୱାରା proclamation under 82 and 83 CrPC ଜାରି କରାଯାଇଛି। ସେ ପଳାତକ ଥିବାରୁ ଏଠାରେ ଉପସ୍ଥିତ ଜନସାଧାରଣ ତାଙ୍କ ଘର ଲୋକଙ୍କୁ ଅବଗତ କରାଯାଉଛି ଯେ ଆସନ୍ତା 2 ଏପ୍ରିଲ 2025 ତାରିଖ ସୁଦ୍ଧା ସେ କୋର୍ଟରେ କିମ୍ବା ଥାନାରେ ଆପିୟର ନ କଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଆଉ ଥରେ କହି ରଖିବାକୁ ଚାହୁଁଅଛି, ଜନସାଧାରଣ ଏବଂ ଘର ଲୋକଙ୍କୁ ଅବଗତ କରାଇ ଦିଆଯାଉଛି, ଆସନ୍ତା 2/5/2025 ତାରିଖ ସୁଦ୍ଧା କୋର୍ଟ କିମ୍ବା ଥାନାରେ ଆପିୟର ନ କଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ନିର୍ଦ୍ଦେଶନାମା। ଏତଦ୍ୱାରା ଜଣାଇ ଦିଆଯାଉଛି କି ଖଣ୍ଡଗିରି ପୋଲିସ ଥାନା ପକ୍ଷରୁ କୋର୍ଟ କେସ୍ ନମ୍ବର GR 545/92 ଏବଂ କ୍ୟାପିଟାଲ ଥାନା ନମ୍ବର 104/92ରେ ଅଭିଯୁକ୍ତ ଥିବା ବିମଳ ପଟ୍ଟନାୟକ ଓରଫ ନିବାସ ପଟ୍ଟନାୟକ, ପିତା ବାଞ୍ଛାନିଧି ପଟ୍ଟନାୟକ, ବରବାରୀ, ଜାଗମରା, ସେ ବାରମ୍ବାର କୋର୍ଟଙ୍କର ୱାରେଣ୍ଟ ବାହାରିବା ପରେ ପଳାତକ ଭାବରେ ରହୁଛନ୍ତି ଏବଂ କୋର୍ଟ ଏବଂ ଥାନାରେ ଆପିୟର କରୁନାହାନ୍ତି। ତେଣୁ ମାନ୍ୟବର କୋର୍ଟଙ୍କ ଦ୍ୱାରା proclamation under 82 and 83 CrPC ଜାରି କରାଯାଇଛି। ସେ ପଳାତକ ଥିବାରୁ ଏଠାରେ ଉପସ୍ଥିତ ଜନସାଧାରଣ ତାଙ୍କ ଘର ଲୋକଙ୍କୁ ଅବଗତ କରାଯାଉଛି ଯେ ଆସନ୍ତା 2 ଏପ୍ରିଲ 2025 ତାରିଖ ସୁଦ୍ଧା ସେ କୋର୍ଟରେ କିମ୍ବା ଥାନାରେ ଆପିୟର ନ କଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଆଉ ଥରେ କହି ରଖିବାକୁ ଚାହୁଁଅଛି, ଜନସାଧାରଣ ଏବଂ ଘର ଲୋକଙ୍କୁ ଅବଗତ କରାଇ ଦିଆଯାଉଛି, ଆସନ୍ତା 2/5/2025 ତାରିଖ ସୁଦ୍ଧା କୋର୍ଟ କିମ୍ବା ଥାନାରେ ଆପିୟର ନ କଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ନିର୍ଦ୍ଦେଶନାମା।